ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀଭୂ ମାଧବ ଚକ୍ର ଚକ୍ଷୁର୍ବନିଭୃତ ଭଦ୍ରା ଭିରଭ୍ୟୁର୍ଜ୍ୱଲଂ ଶ୍ରୀକଣ୍ଠ ପ୍ରମୁଖାଖିଳମରଶିଖାಂ ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନಂ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପର ସପ୍ତଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତକାଳରେ ମହାପ୍ରଭୁଙ୍କର ଭବ୍ୟ ପତିତପାବନ ନାରାୟଣଙ୍କର ଦର୍ଶନ ନିରନ୍ତର ଭାବରେ କରୁଛନ୍ତି। ମହାନ ପୁଣ୍ୟତିଥି ଆଜି ତିଥି ହେଉଛନ୍ତି ଗୋଟିଏ ମହାନ ପୁଣ୍ୟତିଥି, ଯାହା ଶ୍ରୀମନ୍ଦିରରେ ଜଳକ୍ରୀଡ଼ା, କାରଣ ଚାରୋଟି ଜଳକ୍ରୀଡ଼ା ମଧ୍ୟରୁ ଆଜି ମଧ୍ୟ ଭଗବାନଙ୍କର ଗୋଟିଏ ଜଳକ୍ରୀଡ଼ା ଏବଂ ରୁକ୍ମିଣୀ ହରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏ ବିଜୟ ବିଗ୍ରହ ସ୍ୱରୂପରେ ମଦନମୋହନ ଆଜ୍ଞାମାଳ ପାଇ ରୁକ୍ମିଣୀ ହରଣ ବିବାହ ଉତ୍ସବ ଅନୁଷ୍ଠିତ ହେବେ। ସର୍ବସମ୍ମତ ଏକାଦଶୀ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ କୁହାଯାଏ। ତେଣୁ ଇଏ ଗୋଟିଏ ମହାନ ଦିବସ ଆଜି, ଯାହା ମହାପ୍ରଭୁଙ୍କର ଏକାଦଶୀ ଦିନ 2ଟା 7 ପର୍ଯ୍ୟନ୍ତ ରହୁଛନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବୁଧବାର, ଇଏ ହେଉଛି ଗୋଟିଏ ପ୍ରକୃତରେ ଆଜି ଦିନଟି ଗୋଟିଏ ପୁଣ୍ୟ ଦିବସ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସର୍ବାଦୌ ବିବାହ ଉତ୍ସବ। ଭଗବାନଙ୍କର ପୁଣ୍ୟ ନୀଳାଚଳ ଧାମରେ ସମସ୍ତ ଦେବତାମାନେ ଅପେକ୍ଷାରତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବିବାହ ଉତ୍ସବ ଅନୁଷ୍ଠିତ ହେବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପୁଣ୍ୟ ନୀଳାଚଳ କ୍ଷେତ୍ର, ଏ ପୁଣ୍ୟ ନୀଳାଚଳ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ବୈକୁଣ୍ଠ ଲୀଳା କରୁଛନ୍ତି। ବୈକୁଣ୍ଠ ଲୀଳାରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, କାରଣ ପ୍ରତ୍ୟେକ ଦିନ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଯଦିଚ ଏବେ ଭିତରେ 22 ପାହାଚରେ ଆଉ ଶ୍ରାଦ୍ଧ ହେଉନାହିଁ, ଅନେକ ବ୍ୟକ୍ତିମାନେ ପ୍ରାତକାଳରେ ମଧ୍ୟ ଶ୍ରାଦ୍ଧ ଦେବାକୁ ଆସିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଯେଉଁମାନେ ଶ୍ରାଦ୍ଧ ଦେବାକୁ ଆସନ୍ତି ସେମାନେ ନିଶ୍ଚିତ ଭାବରେ ସେଇ ଉତ୍ତର ପାର୍ଶ୍ୱରେ ବ୍ରାହ୍ମଣମାନେ ଏବେ ରହୁଛନ୍ତି, ସେଠି ଶ୍ରାଦ୍ଧ ଦେବେ। ତେଣୁ ସମସ୍ତ ଭାବରେ ଦେଖିବାକୁ ଗଲେ ଆଜିର ଦିନଟି ହେଉଛି ମହାନ ପୁଣ୍ୟ ଦିବସ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବସରେ ଏକାଦଶ୍ୟାୟಂ ପୁଣ୍ୟାୟಂ ପୁଣ୍ୟତିଥୌ, ଏକାଦଶୀ ପ୍ରଶସ୍ତ ପୁଣି ଶୁକ୍ଳପକ୍ଷ ଜ୍ୟେଷ୍ଠ ମାସ, ବାର ମଧ୍ୟ ହେଉଛନ୍ତି ବୁଧବାର। ତେଣୁ ସବୁ ଦୃଷ୍ଟିରୁ ଆଜି ଦିନଟି ହେଉଛନ୍ତି ଶୁଭପ୍ରଦ ଦିନ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ଲୀଳା ଗୁଡ଼ିକ ଅଛି, ସେ ହେଉଛି ସ୍ୱତନ୍ତ୍ର ଲୀଳା। ଯେଉଁ ଲୀଳା ମହାପ୍ରଭୁଙ୍କର ଆଜି ପୁଣି ବିବାହ ଅନୁଷ୍ଠିତ ହେବ। କାରଣ ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି, ଏଇ ଯେଉଁ ନୀତି ଗୁଡ଼ିକ ଏଗୁଡ଼ିକ ହେଉଛନ୍ତି ସବୁ ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା। ଗତକାଲି ଠାରୁ ମହାପ୍ରଭୁ ରାଜେନ୍ଦ୍ରାଭିଷେକ ହୋଇସାରିଛନ୍ତି। ଆଜି ବିବାହ ଉତ୍ସବ ନୀତି, ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣୀ ଘରେ ମଦନମୋହନ ଦେବଙ୍କର ବେଶ କରାଯିବ। କାରଣ ମହାପ୍ରଭୁଙ୍କର ଏବେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ପରେ ପୁଣି ହେଉଛନ୍ତି ମହାପ୍ରଭୁଙ୍କର ବେଶ, ବଲ୍ଲଭ ଭୋଗ ଏସବୁ ଅନୁଷ୍ଠିତ। ଏଇ ସକାଳ ଧୂପ ପରେ ସେହି ସମୟରେ ଦକ୍ଷିଣୀ ଘରେ ମଦନମୋହନ ଦେବଙ୍କର ବେଶ କରାଯିବ। ସକାଳ ଧୂପ ଠିକ୍ ସରିବା ପରେ ସାମନ୍ତ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ସେ ଭଗବାନଙ୍କର ଯେଉଁ ଭଗବତୀ ରହିଛନ୍ତି ଆମର ଚଳନ୍ତି ପ୍ରତିମା, ତାଙ୍କୁ ହସ୍ତରେ ବିଜେ କରି ସାତ ପାହାଚ ଥିବା ପାଲିଙ୍କିରେ ପହଞ୍ଚେଇବେ। ତାପରେ ବିମାନ ବଡ଼ୁ ପାଲିଙ୍କିକୁ ସ୍କନ୍ଧରେ ବହନ କରି ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ନେବେ। ଅର୍ଥାତ୍ ସକାଳୁ ଆଜି ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ସେଠାରେ ଲକ୍ଷ୍ମୀଙ୍କ ଜଗମୋହନରେ ପଡ଼ିଥିବା ଖଟ ଉପରେ ପ୍ରତିମାଙ୍କୁ ବିଜେ କରାଇବା ସହିତ ପଞ୍ଚାମୃତରେ ମହାସ୍ନାନ ହୋଇ ମାଜଣା ବନକ ଲାଗି ଅଳଙ୍କାର ଲାଗି ହେବ। କାରଣ ଏ ପାଖରେ ମଦନମୋହନଙ୍କର ସକାଳ ଧୂପ ସମୟରେ ଆଜି ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ହେବେ। ସେପଟେ ମହାଲକ୍ଷ୍ମୀ ମହାଜନମାନଙ୍କ ଦ୍ୱାରା ଆଜ୍ଞାମାଳ ପାଇ ଯିବେ। ସିଏ ମଧ୍ୟ ଯାଇ ସେଠି ସ୍ୱତନ୍ତ୍ର ଭାବରେ ଖଟ ପଡ଼ିଥିବ ଯେଉଁ ସ୍ଥାନରେ ମାଜଣା ବେଶ, ସିଏ ମଧ୍ୟ ସେଠି ହେବେ ମହାସ୍ନାନ ପଞ୍ଚାମୃତ ହେଇକି। ତାପରେ ଜଣେ ତଡ଼ଉକରଣ ତାଳପତ୍ର ଲେଖନୀ ନେଇ ଉପସ୍ଥିତ ହେବେ। କାରଣ ତଡ଼ଉକରଣ ସେବା ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ 16 ପ୍ରକାର କର୍ଣ୍ଣଙ୍କର ସେବା ଅଛି। ତେଣୁ ସେ ଦୃଷ୍ଟିରୁ ଏଇ ବେଶ ହେଉଥିବା ସମୟରେ ତଡ଼ଉକରଣ ଲେଖନୀ ନେଇକରି ଉପସ୍ଥିତ ହେବେ। ତାଳପତ୍ର ଲେଖନୀ ଭିତର ଛୁମାପତ୍ର ଏଇ ତାଳପତ୍ର ଲେଖନୀ ଯାହାକୁ ଚଳନ୍ତି ପ୍ରତିମା ଦେବୀଙ୍କର ହସ୍ତ ଛୁଆଁଇ ତଡ଼ାଉକରଣକୁ ଦେବାରେ ସେ ଚିଟାଉ ଲେଖିଥାନ୍ତି। କାରଣ ତଡ଼ାଉକରଣ ଚିଟାଉ ଲେଖିବେ, ଭିତର ମହାପାତ୍ର ହାତ ଛୁଆଇଁକିରି ଦେଇଥାନ୍ତି। ଶ୍ରୀଦେବୀଙ୍କର ଶ୍ରୀହସ୍ତ ମୁଦ କରାଯାଇଥିବା ପରେ ବିପ୍ର ବ୍ରାହ୍ମଣ ଜନୈକ ସେବକ ଚିଟାଉ ନେଇ ଘଣ୍ଟଛତା କାହାଳି ସହ ଜୟ ବିଜୟ ଦ୍ୱାର ନିକଟକୁ ଯିବେ। ପୂର୍ବରୁ ମହାପ୍ରଭୁଙ୍କର ଭୋଗମଣ୍ଡପ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରିଥାନ୍ତି। ସେଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଓ ପାଳିଆ ଏମାନେ ସବୁ ଥାଇ ବଚନିକା ହେଇଥାଏ। ଏହାପରେ ମଦନମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରି ବିମଳାଙ୍କ ମନ୍ଦିର ନିକଟକୁ ବିଜେ କରିଥାନ୍ତି। ଇତ୍ୟବସରରେ ଲକ୍ଷ୍ମୀ ମନ୍ଦିର ଜଗମୋହନ ଠାରୁ ଶ୍ରୀଦେବୀ ବିମଳା ମନ୍ଦିରକୁ ଗମନ କରିଥାନ୍ତି। ଏଠାରେ ଆମର ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀ ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହୋଇ ପୂଜା ଶେଷ ହେବା ପରେ ବିମଳାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଳନ୍ତି ପ୍ରତିମା ଶ୍ରୀଦେବୀ ବିମଳାଙ୍କ ମନ୍ଦିରରୁ ବାହାରକୁ ଆସିବା ସମୟରେ ସେଇଠି ହେଉଛନ୍ତି କ'ଣ ହୁଏ, ମଦନମୋହନ ଶ୍ରୀଦେବୀଙ୍କୁ ଅର୍ଥାତ ରୁକ୍ମିଣୀ ଭାବେ ସେଇଠାରୁ ହେଉଛନ୍ତି ହରଣ କରିଥାନ୍ତି। ଏହି ବିଧିଟି ଭିତରଛୁ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ମହାପ୍ରଭୁ ମଦନମୋହନଙ୍କ ଉପଲକ୍ଷେ ରାଜାଙ୍କୁ ସେଠି ଗୋଟିଏ ହେଉଛନ୍ତି ରାଜାଙ୍କୁ ପରାସ୍ତ ତଥା ସରସ୍ୱତୀଙ୍କ ମନ୍ଦିର ନିକଟରେ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥାନ୍ତି। ତାପରେ ଦକ୍ଷିଣୀ ଘରୁ ଚଳନ୍ତି ପ୍ରତିମା ବଳଦେବ, ଯିଏକି ବଳରାମ, ବିମାନରେ ବିଜେ ହୋଇ ଆସି ଶିଶୁପାଳଙ୍କୁ ବନ୍ଧନମୁକ୍ତ କରନ୍ତି ଏବଂ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ଶ୍ରୀଦେବୀ ଓ ମଦନମୋହନଙ୍କୁ ପନ୍ତିଭୋଗ କରାଯାଇ ବିବାହ ମଣ୍ଡପଠାରେ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଇଥାଏ ଏବଂ ରତ୍ନ ସିଂହାସନ ତଳେ ଗମ୍ଭୀରାରେ ପାଣି ପଡ଼ି ଧୋ ପଖାଳ ହୋଇ ଜାତ ଭୋଗ ଉଠିବା ପରେ ଜଳକ୍ରୀଡ଼ା ଶେଷ ହେବା, ତାପରେ ଜଳକ୍ରୀଡ଼ା ହୁଅନ୍ତି ଏବଂ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ବଢ଼ି ମହାସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୋଇଥାଏ। ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ସମ୍ପାଦିତ ଏହି ବିବାହ ନୀତି ଶେଷ ହେବା ପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୁଏ। ଏହିପରି ଭାବରେ ଶ୍ରୀମନ୍ଦିରରେ ରୁକୁଣୀ ହରଣ ଓ ବିବାହ ଉତ୍ସବ ବିଧିବିଧାନରେ ଆଜି ପାଳନ ହେବ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯେଉଁ ବିବାହ ମଣ୍ଡପ, ପ୍ରଭୁଙ୍କର ବିବାହ ହେବ, ଆଜି ଆମେ ମଧ୍ୟ ସେ ମଣ୍ଡପ ଉପରେ ବି ଆଲୋଚନା କରିବା। କାରଣ ଶ୍ରୀମନ୍ଦିରରେ ଅନେକ ମଣ୍ଡପ ଅଛି। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ମଣ୍ଡପ। ଅନେକ ମଣ୍ଡପ ମଧ୍ୟରେ ପ୍ରଭୁଙ୍କର ଆଜି ଗୋଟିଏ ମଣ୍ଡପ, ଯେଉଁ ମଣ୍ଡପରେ କି ବିବାହ ଅନୁଷ୍ଠିତ ହେବ, ତାକୁ ମାଜଣା ମଣ୍ଡପ କହିଥାନ୍ତି। ଏବଂ ମାଜଣା ମଣ୍ଡପ ଆଜି ଦିନକ ପାଇଁ, କାରଣ ଯେହେତୁ ଭଗବାନଙ୍କର ବିବାହ କାର୍ଯ୍ୟ କରାଯିବେ, ସେ ମାଜଣା ମଣ୍ଡପର ନାଁଟି ମଧ୍ୟ ଆଜି ବିବାହ ମଣ୍ଡପ ଆମେ କହିପାରିବା। ତେଣୁ ଭୋଗ ମଣ୍ଡପ, ନାଟ ମଣ୍ଡପ, ରତ୍ନ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ପ୍ରଭୁ ସ୍ନାନ ମଣ୍ଡପ, ଦେବସଭା ମଣ୍ଡପ, ନାଭିକଟା ମଣ୍ଡପ, ଏମିତି ଅନେକ ମଣ୍ଡପ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଆପଣମାନେ ଜାଣନ୍ତି ଅଛି। ତେଣୁ ଆଜି ସେ ଯେଉଁ ନାଭିକଟା ମଣ୍ଡପଟିରେ ମହାପ୍ରଭୁଙ୍କର ଜନ୍ମ ହେଲା ପରେ ନାଭିକଟା ହୁଏ, ସେ ଗୋଟିଏ ଐତିହ୍ୟପୂର୍ଣ୍ଣ। ତାର ବିପରୀତ ପାର୍ଶ୍ୱ, କାରଣ ନାଭିକଟା ମଣ୍ଡପଟି ଭଗବାନଙ୍କର ଉତ୍ତର ପଟେ ଏବଂ ଦକ୍ଷିଣ ପଟେ ହେଉଛନ୍ତି ମାଜଣା ମଣ୍ଡପ। ତେଣୁ ମାଜଣା ମଣ୍ଡପ ମହାପ୍ରଭୁଙ୍କର ବିମାନ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ, ଶ୍ରୀମନ୍ଦିର ଭିତର ବେଢ଼ା ବେହରଣ ଦ୍ୱାର ଡାହାଣ ପଟକୁ ଆମେ ହେଉଛନ୍ତି ଦେଖିଲେ ସେଠି ମାଜଣା ମଣ୍ଡପ ହେଉଛନ୍ତି ଦୃଶ୍ୟ ହୁଅନ୍ତି। ଭିତର ବେଢ଼ାର ମୁକ୍ତି ମଣ୍ଡପର ଉତ୍ତର ଦିଗକୁ ରହିଥିବା ପୀଢ଼ ଶୈଳୀରେ ନିର୍ମିତ ମାଜଣା ମଣ୍ଡପଟିର ଅନ୍ୟ ନାମ ହେଲା ବିବାହ ମଣ୍ଡପ। ଆଜି ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ବିବାହ ମଣ୍ଡପ ଭାବରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ, ତାର ନାଁଟି ହେଉଛି ମାଜଣା ମଣ୍ଡପ। ତେଣୁ ଯାହାକୁ ଆଉ କେହି କେହି ମଧ୍ୟ ଲୋକାଚାରରେ ସୋମନାଥ ମଣ୍ଡପ ବି କହିଥାନ୍ତି, କାରଣ ବିବାହ ମଣ୍ଡପ, ମାଜଣା ମଣ୍ଡପ, ସୋମନାଥ ମଣ୍ଡପ, ଏଇଭଳି ଭାବରେ ସେ ମଣ୍ଡପଟିର ମଧ୍ୟ ନାଁ ଅଛି। ଆପଣମାନେ ସେଠି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ। ପ୍ରତ୍ୟେକ ଗୁରୁବାର ଦିନ ପରମ୍ପରା ଅନୁଯାୟୀ ସକାଳ ଧୂପ ପରେ ଏଠାରେ ମହାଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ମାଜଣା ନୀତି ହୁଏ। ସେଥିପାଇଁ ଇଏ ମଣ୍ଡପଟିର ନାଁ ମଧ୍ୟ ହେଉଛି ମାଜଣା ମଣ୍ଡପ। ଆଜି ଯେଉଁ ସ୍ଥାନରେ ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପ୍ରତିନିଧି ଭାବରେ ମଦନମୋହନ ବିବାହ କାର୍ଯ୍ୟ ପାଇଁ ଆସିବେ। ତେଣୁ ଚନ୍ଦନ ଯାତ୍ରା, ରଥଯାତ୍ରା, ନନ୍ଦୋତ୍ସବ, ଦୟଣା ଚୋରି ସମୟରେ ଗୁରୁବାର ପଡ଼ିଲେ ଏହି ନୀତିଟି କେବଳ ବନ୍ଦ ରହେ। ଏତତ ବ୍ୟତୀତ ଗୁରୁବାର ଦିନ ଶ୍ରୀଜୀଉଙ୍କର ସକାଳ ଧୂପ ନୀତି ସମାପନ ପରେ ରତ୍ନ ସିଂହାସନରୁ ଭୂଦେବୀ ଶ୍ରୀଦେବୀ, ମଦନମୋହନ ଏହି ମଣ୍ଡପକୁ ମହାଜନ ସେବକଙ୍କ ଦ୍ୱାରା ବିଜେ ହୁଅନ୍ତି ଏବଂ ସେଦିନ ମଣ୍ଡପ ଉପରେ ଏକ ଚାନ୍ଦୁଆ ବନ୍ଧାଯାଏ। ମାଜଣା ନୀତି ପରେ ଚଳନ୍ତି ପ୍ରତିମାଙ୍କ ଉଦ୍ଦେଶ୍ୟରେ 3 ଓଳି ଦହି ଓ 3 ସରା କୋରା, ଖୁଆମଣ୍ଡା ଏସବୁ ଫଳ ଇତ୍ୟାଦି ମହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ତେଣୁ ୟାର ନାଁଟି ସେଥିପାଇଁ ମାଜଣା ମଣ୍ଡପ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ପ୍ରସିଦ୍ଧ ଦିବସ। ଆଜିର ଯେଉଁ ଦିନଟି, ଇଏ ଦିନଟି ହେଉଛନ୍ତି ସ୍ୱତନ୍ତ୍ର ଦିବସ। ତେଣୁ ଆଜି ଦିନ ପାଇଁ ମହାପ୍ରଭୁଙ୍କର ସେ ମଣ୍ଡପଟିର ନାଁ ମଧ୍ୟ ବଦଳିଯାଏ, ତାକୁ ବିବାହ ମଣ୍ଡପ କୁହାଯାଏ। କ'ଣ ନା ମଦନ ମୋହନଙ୍କର ଯେହେତୁ ଏଠି ବିବାହ ଅନୁଷ୍ଠିତ ହେବ, ଏଠାରେ ବିବାହ ନୀତି ହେଉଥିବାରୁ ଏ ମଣ୍ଡପଟିକି ଆମେ ବିବାହ ମଣ୍ଡପ ଆଜି କହିଥାଉ। ଏତତ ବ୍ୟତୀତ ଗଜପତି ଗୋପୀନାଥ ଦେବଙ୍କ ସମୟରେ ପାଞ୍ଜିଆ ଗୋପୀନାଥ ପଟ୍ଟନାୟକଙ୍କ ପାଷାଣରେ ସୋମନାଥ ଚୌକି ତିଆରି କରିଥିବା ମାଦଳା ପାଞ୍ଜିରୁ ଜଣାଯାଏ। ବୋଧହୁଏ ମଣ୍ଡପ ନିର୍ମାଣର ବହୁ ବର୍ଷ ପରେ ପାଞ୍ଜିଆ ପ୍ରସ୍ତରର ଦୁଇଟି ପିଣ୍ଡି, ଯାହାକୁ କୁହାଯାଇଛି, ଏହି ମଣ୍ଡପରେ ସ୍ୱତନ୍ତ୍ର ଭାବରେ ସଂସ୍ଥାପିତ କରାଯାଇଛି। ଏବଂ ତାପରେ ଏହି ମଣ୍ଡପରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏହି ଦିନ ମାର୍କଣ୍ଡେଶ୍ୱର ସାହିରୁ ବାମନ ପଟି ଆସେ ଓ ଏହା ପୂର୍ବରୁ ବଣିଆ ଘରୁ ସୁନାର ବାମନ ପ୍ରତିମା ଅଣାଯାଇ ପଞ୍ଚାମୃତ ଆଦିରେ ମହାସ୍ନାନ ଆଦି ପୂର୍ବକ ଶୀତଳ ଭୋଗ କରି ଗର୍ଭଉଦକ ନିମନ୍ତେ ପଞ୍ଚୋପଚାରରେ ପୂଜା ହୁଏ। ତାପରେ ଖଣ୍ଡୁଆ ଘୋଡ଼େଇ ଦିଆଯାଇ ବିଧିପୂର୍ବକ ବାମନ ଜନ୍ମ ନୀତି ହୁଏ। ଏହିସବୁ କର୍ମ ପରେ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଏ, ଯାହାକୁ ଭଣ୍ଡାର ଘରୁ ରୂପା ବଟାରେ ଦୁର୍ଗା ଦେବୀଙ୍କୁ ପ୍ରତିମା ପତ୍ର ଆଣି ଖଟ ଉପରେ ବିଜେ କରାନ୍ତି। ବସୁଧାରା କରିବା ପରେ ପଣ୍ଡା ଯିଏକି ପୂଜା ପଣ୍ଡାମାନେ ଯଜ୍ଞୋପବୀତ ଦିଅନ୍ତି ଏବଂ ପଞ୍ଚୋପଚାରରେ ଶୀତଳ ଭୋଗ ସରିବା ପରେ ବନ୍ଦାପନା ସାରି ବାମନଙ୍କୁ ଦକ୍ଷିଣ ଘରକୁ ଓ ଦୁର୍ଗାଙ୍କୁ ଭଣ୍ଡାର ଘରକୁ ବିଜେ କରାନ୍ତି। ସେପରି ଇଏ ମଣ୍ଡପରେ ମଧ୍ୟ, ଯେଉଁ ମଣ୍ଡପ ଉପରେ ଆମେ ଆଲୋଚନା କରୁଛେ, ଏ ଯେଉଁ ଆମର ବିବାହ ମଣ୍ଡପ ବା ମାଜଣା ମଣ୍ଡପ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଏଦିନ ଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୁଏ, ଯାହା ଭଗବତୀ ମା ବିମଳାଙ୍କର ମନ୍ଦିର ସମ୍ପର୍କିତ। ଏଦିନ ସୋମନାଥ ମଣ୍ଡପ, ଯାହାକୁ ଆମେ ମାଜଣା ମଣ୍ଡପ, ଖଟ ଉପରେ ଦୁର୍ଗା ଦେବୀଙ୍କୁ 1000 ଗରା ଜଳରେ ସ୍ନାନ କରାଯାଇ ପଞ୍ଚୋପଚାରରେ ଶୀତଳ ଭୋଗ କରାଯାଏ। ବନ୍ଦାପନା ପରେ ଦୁର୍ଗାଙ୍କର ବାହୁଡ଼ା ବିଜେ ହୁଏ ଏ ମଣ୍ଡପରେ। ଏହା ମଧ୍ୟ ବିଧି ରହିଛି ବର୍ଷକ ମଧ୍ୟରେ। ଶ୍ରୀମନ୍ଦିରର ହେଉଛନ୍ତି ପ୍ରଶାସନ ତରଫରୁ ପ୍ରତ୍ୟହ ସନ୍ଧ୍ୟାରେ ମାଜଣା ମଣ୍ଡପ ଉପରେ ପାରମ୍ପରିକ ଭକ୍ତି ସଙ୍ଗୀତ ଶ୍ରୀ ଗୀତଗୋବିନ୍ଦ, ମାଳଶ୍ରୀ ଇତ୍ୟାଦି ଗାନ କରାଯାଏ। ଏତତ ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କର ଚିତା ଓ ରାହୁରେଖା ସଫା କାର୍ଯ୍ୟ ଏହି ମଣ୍ଡପ ଉପରେ କରାଯାଇଥାଏ। ମାଜଣା ମଣ୍ଡପର ଉପରି ବର୍ଣ୍ଣିତ ଏଇ ଯେଉଁ ଆମେ ଯାହା ମାଜଣା ମଣ୍ଡପର ଉପରକୁ ଚିନ୍ତା କଲେ ସିଏ ଗୋଟେ ଚୂଳ ଆକୃତିର ମନ୍ଦିରଟିଏ ଭଳି ଦୃଶ୍ୟ ହୁଏ। ଗୋଟିଏ ଭବ୍ୟ ସ୍ଥାନ, ବିଭିନ୍ନ ପର୍ବପର୍ବାଣୀ ଯେହେତୁ ଜଡ଼ିତ ଅଛି ମଣ୍ଡପ ସହିତ, ଏ ଗୋଟିଏ ପ୍ରଖ୍ୟାତ ମଣ୍ଡପ। ତେଣୁ ପ୍ରଭୁଙ୍କର ଏ ମାଜଣା ମଣ୍ଡପ, ଅନେକ ମଣ୍ଡପ ମଧ୍ୟରେ ମାଜଣା ମଣ୍ଡପ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ରତ୍ନବେଦୀରୁ ଭଗବାନ ସ୍ୱୟଂ ଆଜ୍ଞାମାଳ ପାଇଲା ପରେ ସିଏ ମଧ୍ୟ ଆଜି ହେଉଛନ୍ତି ସେଇ ମାଜଣା ମଣ୍ଡପରେ ବିଜେ କରିବେ। ତେଣୁ ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ମଣ୍ଡପ ଅଛି, ଇଏ ମଣ୍ଡପ ଭିତରେ ମାଜଣା ମଣ୍ଡପର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ରହିଛି। ଏତତ ବ୍ୟତୀତ ଅନ୍ୟାନ୍ୟ ମଣ୍ଡପ ଯେଉଁ ରହିଛି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ଗୋଟିଏ ପ୍ରସିଦ୍ଧ ତିଥି, ସେ ପାଖରେ ଅତ୍ୟନ୍ତ, କାରଣ ରତ୍ନ ମଣ୍ଡପଟା ହେଉଛନ୍ତି ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେଇଠାରୁ ବିବିଧ ମଣ୍ଡପକୁ ଯେଉଁ ନୀତି ରହେ, ସେଥିପାଇଁ ସେ ସଲଗ୍ନୀକୃତ ମଣ୍ଡପ ଗୁଡ଼ିକ ମଧ୍ୟ ମହାନତା ହେଇକି ସେ କ୍ଷେତ୍ରରେ ଅଛି। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ମଣ୍ଡପ, ଯେଉଁ ସ୍ଥାନରେ ସପ୍ତଧା ମୂର୍ତ୍ତି ସଦା ସର୍ବଦା ବିରାଜମାନ କରିଛନ୍ତି। ତେଣୁ ପ୍ରତ୍ୟେକ ଦେବତାମାନଙ୍କର ପୂଜା ଏଠି ବର୍ଷ ସାରା ହେଇଥାଏ। କେବଳ ରତ୍ନ ମଣ୍ଡପରେ ମହାପ୍ରଭୁ ଯେତେବେଳେ ସ୍ନାନ ବେଦିକି ଆସନ୍ତି, ସେଇଠାରୁ ମାସେ ପର୍ଯ୍ୟନ୍ତ ଆଉ ରତ୍ନ ମଣ୍ଡପରେ ନଥାନ୍ତି। ନୀଳାଦ୍ରି ବିଜେ ହେଲେ ଯାଇ ରତ୍ନ ମଣ୍ଡପକୁ ଯିବେ। ତେଣୁ ସେଥିପାଇଁ କୁହାଯାଇଛି, ଅନ୍ତର୍ବେଦୀ ତ୍ୱୟಂ ପୁଣ୍ୟାಂ ବାଞ୍ଛତେ ତ୍ରିଦଶୈରପି ଅତ୍ର ସ୍ଥିତାಂ ହି ପଶ୍ୟନ୍ତି ସର୍ବାଶ୍ଚକ୍ରାବ୍ଧାରିଣ। ଏହି ଆଭ୍ୟନ୍ତର ଅନ୍ତର୍ବର୍ତ୍ତୀ ସ୍ଥାନକୁ ଅନ୍ତର୍ବେଦୀ ବୋଲି କୁହାଯାଏ, କାରଣ ରତ୍ନ ମଣ୍ଡପର ଅନ୍ୟ ନାମ ମଧ୍ୟ ଅନ୍ତର୍ବେଦୀ। ଅତ୍ୟନ୍ତ ପୁଣ୍ୟପଦ ହେଇଥିବା ହେତୁ ଏ ସ୍ଥାନଟି ସୃଷ୍ଟିର ମୂଳ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଇ ସ୍ଥାନରୁ ଭଗବାନ ସବୁ ଲୀଳା କରିଥାନ୍ତି। ଯେଭଳି ଭାବରେ ରତ୍ନ ମଣ୍ଡପରୁ ଭଗବତୀ ଆଜ୍ଞାମାଳ ପାଇଲେ ସେ ଯାଇଥାନ୍ତି ମହାଲକ୍ଷ୍ମୀଙ୍କ ମଣ୍ଡପକୁ, ମହାଲକ୍ଷ୍ମୀଙ୍କ ମନ୍ଦିରକୁ। କାରଣ ମହାଲକ୍ଷ୍ମୀ ନିଜେ ରତ୍ନ ମଣ୍ଡପରେ ଅଛନ୍ତି। ସିଏ ହେଲେ ଅର୍ଚ୍ଚା ବିଗ୍ରହ, ଯାହାଙ୍କୁ ଯାଇକରି ଧାତୁ ବିଗ୍ରହ ଏବଂ ମଣି ବିଗ୍ରହ ସ୍ୱରୂପରେ ବିରାଜମାନ କରିଛନ୍ତି ମହାଲକ୍ଷ୍ମୀ ମଣ୍ଡପରେ। ଆମକୁ ଗୋଟିଏ ବହୁତ ସୁନ୍ଦର ଦୃଶ୍ୟ ଦେଖାଗଲାଣି। ଆଜି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ ହେବ, ଏଠି ଜଣେ ମାଙ୍କ ହେଉଛନ୍ତି, କ'ଣ କରିଛନ୍ତି ନା ମୁରୁଜ ପକାଉଛନ୍ତି। ଏ ସିଂହଦ୍ୱାର କ'ଣ ନା ମହୁରୀ ଆଉ ଯାହାକି କଳସ, ତା ପାଖରେ କଳସ ଉପରେ ନଡ଼ିଆଟିଏ ଥୁଆ ହେଇଛି, ଯୋଡ଼ି ମହୁରୀ ଅଛି, ଆମର ଯୋଡ଼ି ନାଗେରା, ଯାହା ସବୁ ବିବାହ ସମୟରେ ସ୍ୱତନ୍ତ୍ର ଭାବରେ ଆମର ମଧ୍ୟ ପ୍ରତ୍ୟେକ ବିବାହ ବ୍ରତ ଭଲମନ୍ଦ ସମୟରେ ଆପଣମାନେ ଦେଖିବେ, ଗୃହ ଆଗରେ ସବୁ ହେଉଛନ୍ତି ଚିତ୍ରକାରମାନେ ଚିତ୍ର କରିଥାନ୍ତି। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ପୁଣ୍ୟସ୍ଥାନ, ଏ ପୁଣ୍ୟ ସ୍ଥାନରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ହେଉଛି ମାନେ ଯଦି ଚ ଇଏ ସେବା ଅନ୍ତର୍ଭୁକ୍ତ ନୁହଁ, ଆମେ ଯାହା ଦେଖୁଥିଲେ ଯେଉଁ ମାଟି ମୁରୁଜ ପକାଉଥିଲା, ପୁଣି ଏ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ରୀ ବିଗ୍ରହ, ଯେଉଁ ବିଗ୍ରହ ଦର୍ଶନ କଲେ, କାରଣ ଯଦି ତ ଏଠି ବିଗ୍ରହ ସ୍ୱରୂପରେ ଭଗବାନ ନାହାନ୍ତି, ଏଠି ହେଉଛନ୍ତି କାନ୍ଥ ସହିତ ସଂଲଗ୍ନ। କାରଣ ଉଷ ଦ୍ୱାରା ମହାପ୍ରଭୁଙ୍କର ଶରୀର କଳ୍ପନା କରାଯାଇଛି। ସେଥିପାଇଁ ମହାପ୍ରଭୁ ଏଠି ସ୍ୱତନ୍ତ୍ର ଭାବରେ ରହିଛନ୍ତି। ପ୍ରତ୍ୟେକ ଭକ୍ତ ଆସିଲେ ଏଠି ଦର୍ଶନ କରେ। ସେ ଯେଉଁ ମୁରୁଜଟି ପଡ଼ୁଛି, ଇଏ ମୁରୁଜଟି ପଡ଼ୁଛି କେବଳ ଆଜି ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ। ତେଣୁ ଏ ବିବାହ ଉତ୍ସବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଯିଏ ସଂସାରର ମାଲିକ, ଯିଏ ସଂସାରର ହେଉଛନ୍ତି ରକ୍ଷାକର୍ତ୍ତା, ଶିକ୍ଷା ରକ୍ଷା ବିଚକ୍ଷା ସବୁ ଭଗବାନଙ୍କ ହାତରେ ନା। ସେଥିପାଇଁ ମହାପ୍ରଭୁଙ୍କର ହେଉଛନ୍ତି ବିବାହ ଉତ୍ସବ ଯେହେତୁ ଅନୁଷ୍ଠିତ ହେବ, ଇଏ ମାଟି ଆସି ସୁନ୍ଦର ଭାବରେ ଏସବୁ କାର୍ଯ୍ୟ କରୁଛନ୍ତି। ଏ ହେଲା ଶ୍ରୀମନ୍ଦିର ସମ୍ମୁଖ ଭାଗ। ତେଣୁ ଶ୍ରୀମନ୍ଦିରର ନୀତି ସହିତ ସମ୍ପୃକ୍ତ ନଥିଲେ ମଧ୍ୟ ଇଏ ହେଉଛନ୍ତି ଆମର ସ୍ୱେଚ୍ଛାକୃତ ସେବା। କାରଣ ସ୍ୱେଚ୍ଛାକୃତ ସେବା ଅନେକ ଅଛି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ୱେଚ୍ଛାକୃତ ସେବା, ପ୍ରଭୁଙ୍କର ଯେଉଁମାନେ ଚାହିଁବେ ସେମାନେ ବିବିଧ ସମୟରେ ବିବିଧ ପ୍ରକାର ସେବା, କିଏ ଆସି ଦାଣ୍ଡ ଓଳେଇବ ତାକୁ ତ କେହି ମନା କରିବେନି। ତେଣୁ ସିଏ ମଧ୍ୟ ଏକ ପ୍ରକାର ସ୍ୱେଚ୍ଛାକୃତ ସେବା। ସେଭଳି ଭାବରେ ଯେହେତୁ ପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ, କାରଣ ଆଉ ତ କାହାର ନୁହଁ, ଯିଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ୱତନ୍ତ୍ର ଦେବତା, ତାଙ୍କର ପୁଣି ଆଜି ବିବାହ ଉତ୍ସବ ହେବ। ସେ ଯେହେତୁ ଏଠି ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ଚଳଚଞ୍ଚଳ ହେଲାଣି ହେଉଛନ୍ତି ଶ୍ରୀମନ୍ଦିର। ଆଜି ମଧ୍ୟ ସିଂହଦ୍ୱାରରେ ଫୁଲ ସଜା ହେଇଛି ଏବଂ ନାନା ପ୍ରକାରର ହେଉଛି ବାସନା ଫୁଲ ସହିତ କୁସୁମ ଫୁଲକୁ ହେଉଛନ୍ତି ସଜେଇ ଦିଆଗଲାଣି। ମହାନ ହେଉଛନ୍ତି ରୁକୁଣା ହରଣ ଏକାଦଶୀ ରୁକ୍ମିଣୀ, ଯିଏକି ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ସ୍ୱରୂପା। ଦ୍ୱାପର ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ତେଣୁ ଭଗବତୀଙ୍କର ରୁକ୍ମିଣୀ ହରଣ ଲୀଳା ବିବାହ ନୀତି ସକାଳ ଧୂପ ପରେ ପରେ ଏବେ ଆରମ୍ଭ ହୋଇଯିବ। କାରଣ ମହାପ୍ରଭୁ ଆଗ ବେଶ ହେବା ଆରମ୍ଭ ହେବେ। ଦକ୍ଷିଣୀ ଘରେ ଥାଇ ମହାପ୍ରଭୁ ଯେଉଁ ହେଉଛନ୍ତି ମଦନମୋହନ ମହାପ୍ରଭୁ, ସେ ବେଶ ହେବେ ଏବଂ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ଶେଷ ହେବା ପରେ ପରେ ପୂଜା ପଣ୍ଡାମାନେ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବେ। ମହାଜନମାନେ ହାତରେ ନେଇ ସିଏ ପୁଣି ହେଉଛନ୍ତି ତାଙ୍କର ସ୍ୱତନ୍ତ୍ର ପାଲିଙ୍କିରେ ସେ ବିରାଜମାନ କରିବେ, ଯାହାକି ମାଙ୍କର ମଣ୍ଡପରେ। ଇଏ ସବୁ ନୀତି ଗୁଡ଼ିକ ଯେତେବେଳେ ଆରମ୍ଭ ହୋଇଯିବ, ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କର ଖଟ ସେଠି ସ୍ୱତନ୍ତ୍ର ଭାବରେ ଆଜି ସଜେଇ ଦିଆଯାଇଥିବ। ମହାଲକ୍ଷ୍ମୀଙ୍କର ମଣ୍ଡପ ପାଖରେ ଯେଉଁ ମନ୍ଦିର ରହିଛି, ମହାଲକ୍ଷ୍ମୀ ମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସେ ପାଖରେ ଭଗବତୀ ମଧ୍ୟ ଆଜି ଯାଉ ଯାଉ ମହାସ୍ନାନ ହେବେ। ମାଜନା ବନକ ଲାଗି, ମାନେ ଭଗବତୀ ମଧ୍ୟ ବଡ଼ ସୁନ୍ଦର ବେଶ, କାରଣ ବିବାହ ହେବେ ନା, ତେଣୁ ବିବାହକାଳୀନ ବେଶ ପ୍ରତ୍ୟେକ ହେଉଛନ୍ତି। କାରଣ ଭଗବତୀଙ୍କର ସେଠି ଗୋଟିଏ ସ୍ଥାନ ହେଉଛି, ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ସେଇ ମଣ୍ଡପରେ ଯେମିତି ବିବାହ ହେବ, ଆମର ବିବାହ ମଣ୍ଡପ, ମାଜଣା ମଣ୍ଡପ ଯାହାକୁ ଆମେ କହୁଛେ, ସେଭଳି ଭାବରେ ସେଠି ହେଉଛନ୍ତି ମହାଲକ୍ଷ୍ମୀ ମଧ୍ୟ ତାଙ୍କ ମନ୍ଦିର ମଧ୍ୟରେ ସେଠି ମଧ୍ୟ ଯାଇ ହେଉଛନ୍ତି ବେଶଭୂଷା ସବୁ ହେବେ, ଶୃଙ୍ଗାର ବୋଲି କୁହାଯାଏ, ଅତୀବ କମନୀୟ ଶୃଙ୍ଗାର, ବିବିଧ ଅଳଙ୍କାର ଲାଗି ହେବେ ପୁଣି ଭଗବତୀ। ସେ ସମୟରେ ଯାହାକି ତଡ଼ଉକରଣ ସେବା ସ୍ୱତନ୍ତ୍ର ଭାବରେ, ଯିଏକି ଆମର ପାରମ୍ପରିକ ବ୍ୟବସ୍ଥା, ଯେଉଁମାନେ ଦେଉଳକରଣ, ତଡ଼ଉକରଣ ଏସବୁ ଯେଉଁ ସେବା, ଇଏ ଗୋଟିଏ ସ୍ୱତନ୍ତ୍ର ସେବା। ମହାପ୍ରଭୁଙ୍କର ମାଦଳା ପାଞ୍ଜି ତାଙ୍କର ସବୁ ତତ୍ତ୍ୱାବଧାନରେ ଥାଏ। ତେଣୁ ଭଗବାନଙ୍କର ବିବିଧ ସମୟରେ ସେ ପୂର୍ବ କାଳରେ ତ ଇଏ ପ୍ରତ୍ୟେକ ଦିନ ପାଞ୍ଜି ମାନେ ମଧ୍ୟ ଲେଖୁଥିଲେ, ଯେଉଁମାନେ କି ଯାହା ହେଉଥିଲା ତା ସବୁ ମାଦଳା ପାଞ୍ଜି ଆକାରରେ, ତା ମାଦଳ ଆକାରରେ ଥୁଆ ହେଉଥିଲା ବୋଲି ତା ନାଁ ହେଉଛି ମାଦଳା ପାଞ୍ଜି। ତା ମଧ୍ୟ ଏମାନେ ଲେଖୁଥାନ୍ତି ନିରବଚ୍ଛିନ୍ନ ଭାବରେ। ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା କର୍ମାଙ୍ଗୀ ଏସବୁ ହେଉଛନ୍ତି ଦେଉଳକରଣଙ୍କ ଦ୍ୱାରା ପ୍ରସ୍ତୁତି ହେଇଥାଏ। ତେଣୁ ସେଇ ତାଳପତ୍ର, ସେଇ ଲେଖନୀ, ତାର ପରମ୍ପରା ଏବେ ବି ଶ୍ରୀମନ୍ଦିରରେ ଅଛି। ଯଦିଚ ଆଉ ପୂର୍ବକାଳ ଭଳି ଆଉ ମାଦଳା ପାଞ୍ଜି ଭଳି ଆଉ ଲେଖା ହେଉନାହିଁ, ତଥାପି ମଧ୍ୟ ସେ ପାଞ୍ଜି ଅଛି, ପୂର୍ବକାଳ ପାଞ୍ଜି ବି ଅଛି। ପାଞ୍ଜି ମଧ୍ୟ ପୂଜା ହେବାକୁ ଆପଣମାନେ ଜାଣନ୍ତି, ଆମର ହେଉଛନ୍ତି ବର୍ଷକରେ ଦୁଇଥର ମନ୍ଦିରକୁ ଆସେ। ତେଣୁ ମାଦଳା ପାଞ୍ଜି ସ୍ୱତନ୍ତ୍ର ଭାବରେ ସେଇ ତଡ଼ଉକରଣ ଜଣେ ଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଠି ଲକ୍ଷ୍ମୀଙ୍କର ହାତ ଲଗେଇ ଗୋଟିଏ ଚିଟାଉ ଲେଖିବେ, ଯାହାକୁ ସେଠି ଭିତର ମହାପାତ୍ରଙ୍କର ସ୍ୱତନ୍ତ୍ର ମଧ୍ୟ କାର୍ଯ୍ୟ ରହିଛି। ଭିତର ମହାପାତ୍ର ତାଳପତ୍ର ଲେଖନୀ ଶ୍ରୀଦେବୀଙ୍କର ହାତକୁ ଛୁଆଇଁକିରି ହେଉଛନ୍ତି ତଡ଼ଉକରଣକୁ ଦେବେ। କାରଣ ଇଏ ଶ୍ରୀମନ୍ଦିରର ନୀତି ଯେଉଁ ବ୍ୟବସ୍ଥା, ଇଏ କାହା କାମ କେହି କରିପାରିବେନି। କାରଣ ଏଠି ଭଗବତୀଙ୍କର ଯେଉଁ ସବୁ ରହିଛି ନୀତିକାନ୍ତି, ଇଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟ ନୀଳାଚଳ ଧାମରେ ପୁଣ୍ୟ ନୀଳାଚଳ କ୍ଷେତ୍ରରେ ଇଏ ଯାତ୍ରା, ଇଏ ସ୍ୱତନ୍ତ୍ର ଯାତ୍ରା, ଭଗବାନଙ୍କର ପୁଣ୍ୟ ନୀଳାଚଳର ଯାତ୍ରା। 12 ମାସରେ 13 ଯାତ୍ରା ସିନା ଆମେ ଜାଣିଛେ, ପ୍ରତ୍ୟେକ ସମୟରେ ମଧ୍ୟ ଯାତ୍ରା। କାରଣ ଆଜି ହେଉଛନ୍ତି 12 ମାସର ଦ୍ୱାଦଶ ଯାତ୍ରା, ତ୍ରୟୋଦଶ ଯାତ୍ରାରେ ଇଏ ଯାତ୍ରା ଯାଉନି, କିନ୍ତୁ ଇଏ ବି ଏକ ପ୍ରକାର ଯାତ୍ରା। ଯେହେତୁ ବୈକୁଣ୍ଠରେ ମହାପ୍ରଭୁ ଏଠି ହେଉଛନ୍ତି ଅପ୍ରାକୃତ ଲୀଳା କରୁଛନ୍ତି, ସେଥିପାଇଁ ଏ ବୈକୁଣ୍ଠ ଲୀଳାରେ ଇଏ ସବୁଗୁଡ଼ିକ ମଧ୍ୟ ହେଉଛନ୍ତି ମଦ ଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ, ମୁକ୍ତି ପାଇଁ ମୁଁ ହେଉଛି ଅନେକ ଲୀଳା କରେ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା। ତେଣୁ ଚିଟଉଟି ଆଣିବେ, ଯାହା ଆମର ଶ୍ରୀମଦ୍ ଭାଗବତ କଥା ବଡ଼ ବିଚିତ୍ର କୁହାଯାଇଛି। ସେଥିପାଇଁ ଓଡ଼ିଆ ଭାଗବତରେ ଯିଏକି ରୁକ୍ମିଣୀ ଚିଠି ଲେଖିଥାନ୍ତି, ବଡ଼ ଚମତ୍କାର ଶ୍ଲୋକ ସବୁ ଅଛି। ତାକୁ ଅତିବଡ଼ି ଗୋସ୍ୱାମୀ କହିଲେ, ହେ ପ୍ରଭୁ ଭୁବନ ସୁନ୍ଦର, ଶୁଣିଛି ଗୁଡ଼ କର୍ମ ତୋର। ହେ ପ୍ରଭୁ ଭୁବନ ସୁନ୍ଦର, ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଉ ସୁନ୍ଦର କେହି ପୃଥିବୀରେ ନାହିଁ, କାରଣ ସେ ସର୍ବସୁନ୍ଦର। ସେଥିପାଇଁ ଦ୍ୱାପର ଯୁଗର ଲୀଳାକୁ ଭଗବାନଙ୍କ ପାଖରେ ଆରୋପିତ କରାଯାଇଛି। ରୁକ୍ମିଣୀ ଲେଖିଥିଲେ ଚିଠିରେ ଯେ ଆପଣ ହେଉଛନ୍ତି ଭୁବନରେ ସୁନ୍ଦର। ହେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଆପଣଙ୍କ ଭଳି ସୁନ୍ଦର ଆଉ ତ କେହି ନାହିଁ। ତେଣୁ ଆପଣଙ୍କୁ ଯିଏ ହେଉଛନ୍ତି ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ତେଣୁ ଭୁବନ ସୁନ୍ଦର ରୂପ ରୁକ୍ମିଣୀ ସେଇ ସକାଶେ ଚିଠିଟିରେ ଲେଖିଥିଲେ ଯେ ଇଏ ଭୁବନ ସୁନ୍ଦର ରୂପ ମୁଁ ଦେଖିକିରି ମୋହିତ ହୋଇଯାଇଛି। ତେଣୁ ଆପଣ ମୋତେ ତ ହେଉଛନ୍ତି ଶିଶୁପାଳକୁ ହେଉଛନ୍ତି ବିବାହ କରିଦେବେ ବୋଲି ଲାଗିଲେଣି, ଆପଣ ଆସିକିରି ମୋତେ ନେଇଯାଆନ୍ତୁ। ଏଇ କଥାକୁ ସୁଦା, ଯାହାକି ସୁଦେବ ନାମକ ବ୍ରାହ୍ମଣ ହାତରେ ଏ ଚିଠିଟାକୁ ହେଉଛନ୍ତି ଦେଇଥିଲେ, ଯାହାର ଏ ନୀତିଟି ଆଜି ମହାପ୍ରଭୁଙ୍କ ପାଖରେ ପାଳନ କରାଯାଉଛି। ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଏଠି ପ୍ରତ୍ୟେକ ନୀତିକାନ୍ତି, କାରଣ ସେ ଚିଠିଟି ଜଣେ ବ୍ରାହ୍ମଣ ସେବକ ନେଇକିରି ହେଉଛନ୍ତି ମଦନ ମୋହନ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧିଙ୍କୁ ଶୁଣେଇଥାନ୍ତି ଜୟ ବିଜୟ ଦ୍ୱାରରେ। ଏବଂ ସେ ଚିଠିଟି ଯେତେବେଳେ ଯିବ, ତାଙ୍କ ସାଙ୍ଗରେ ମଧ୍ୟ ଘଣ୍ଟ ଛତା କାଳି ସହିତ ଚିଠି ଯିବ। ଇଏ ବି ମଧ୍ୟ ଗୋଟିଏ ଆହୁରି ଆନନ୍ଦର କଥା। ମାନେ ମହାପ୍ରଭୁଙ୍କର ଗୋଟେ ଚିଟାଉ ଯିବ, ତାକୁ ଚିଠି ଚିଟାଉ ବୋଲିକି ଶ୍ରୀମନ୍ଦିର ଭାଷାରେ ବି କୁହାଯାଇଛି। ସେ ପୁଣି ଘଣ୍ଟ ଛତା କାହାଳି ବାଜିକିରି ଯିବ କାଳିଆ ସାଆନ୍ତଙ୍କର। ଏବଂ ସେଠି ପୁରାଣ ପଣ୍ଡା, ପୂଜା ପଣ୍ଡା, ପାଳିଆ ଖୁଣ୍ଟିଆ ଏମାନେ ସବୁ ଥାଆନ୍ତି। ଭୋଗମଣ୍ଡପ ସେତେବେଳକୁ ବଢ଼ି ଯାଇଥାଏ। ମଦନ ମୋହନ ଜୟ ବିଜୟ ଦ୍ୱାରା ବିଜୟ ହେଇଥାନ୍ତି। ଇଏ ଗୋଟେ ଭବ୍ୟ ସମୟ, କାରଣ ଏଇ ଯେଉଁ ନୀତି ଗୁଡ଼ିକ କରାହେଇଥାଏ, ଇଏ ନୀତି ଗୁଡ଼ିକ ହେଉଛନ୍ତି ବଡ଼ ବିଚିତ୍ର ନୀତି। ବାସ୍ତବ ଜ୍ଞାନରେ ଯେଉଁମାନେ ମହାପ୍ରଭୁଙ୍କର ଇଏ ନୀତିକି ଦର୍ଶନ କରିବେ, ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼, କାରଣ ଇଏ ହେଉଛି ବୈକୁଣ୍ଠର ନୀତି। ସେ ଦ୍ୱାପର ଯୁଗ ଗଲାଣି। ସେ ଦ୍ୱାପର ଯୁଗରେ ଭଗବତୀ ରୁକ୍ମିଣୀ, ଭୀଷ୍ମକ ରାଜାଙ୍କର କନ୍ୟା ହେଉଛନ୍ତି ରୁକ୍ମିଣୀ। ତେଣୁ ରୁକ୍ମିଣୀଙ୍କର ହେଉଛନ୍ତି ପରିଣୟ ସେ ଦ୍ୱାପର ଯୁଗରେ ହେଇଥିଲା। ଇଏ ଲୀଳା ପାଇଁ ମହାପ୍ରଭୁ ହେଉଛନ୍ତି ବଡ଼ ବିଚିତ୍ର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଲୀଳା ପାଇଁ ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ସେଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, କାରଣ ଯେଉଁଦିନ ରୁକ୍ମିଣୀଙ୍କର ବିବାହ ହୋଇଥିଲା ଦ୍ୱାପର ଯୁଗରେ, ସେଇଦିନ ଏବେ ବି ମଧ୍ୟ ପାଳନ ହେଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ହେଲା, ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେଉଛି। ଇଏ ମାନବୀୟ ଲୀଳାର ଗୋଟେ ହେଉଛନ୍ତି ଯାହାକି, କାରଣ ମାନବମାନଙ୍କର ଏଭଳି ବିବାହର ପ୍ରତ୍ୟେକ ବର୍ଷ କାହାର ହୁଏନି। ହଁ, ମାଙ୍ଗଳିକ ଉତ୍ସବଟା ଏହାକୁ ହେଉଛନ୍ତି ବାର୍ଷିକ ପାଳନ କରିପାରନ୍ତି, ଯାହାକୁ ଆଜିକାଲି ବିବାହ ଆନିଭର୍ସାରୀ ଭାବରେ ମଧ୍ୟ ପାଳନ ହେଲାଣି ବେଶୀ ଭାଗ ଯାଇକି। ପୂର୍ବରୁ ଏତେ ନଥିଲା, ଏବେ ଆସ୍ତେ ଆସ୍ତେ ବଢ଼ିଲାଣି। ତେଣୁ ସେଇଟା ହେଇପାରେ ଯେ ବିବାହର ଗୋଟେ ବାର୍ଷିକ ଦିନ, ମଙ୍ଗଳ ଦିବସ, ତେଣୁ ସେଥିପାଇଁ ମଧ୍ୟ ହେଉଛି। କିନ୍ତୁ ଦେବତା ଭାବରେ ଭଗବାନଙ୍କର ପ୍ରତ୍ୟେକ ବର୍ଷ ବିବାହ ରହୁଛି, ଇଏ ଗୋଟିଏ ବ୍ୟତିକ୍ରମ। ୟା ପୂର୍ବରୁ ମଧ୍ୟ ଭଗବାନ ଶଙ୍କରଙ୍କର ବିବାହ ହେଇଛି, ସିଏ ମଧ୍ୟ କନ୍ୟା ଚୋରି କରିକିରି ବାହା ହେଇଛନ୍ତି। ଏ ପାଖରେ ଆଜି ମଧ୍ୟ ରୁକୁଣା ହରଣ ଏକାଦଶୀ, ପୁଣି ରୁକ୍ମିଣୀକି ମହାପ୍ରଭୁ ହରଣ କରିକି ନେବେ, ଯାହା ଦ୍ୱାପର ଯୁଗରେ ଯେଉଁ ଲୀଳା ହେଇଥିଲା ଭଗବାନଙ୍କର, ସେ ଲୀଳା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପାଳନ ହେଉଛି ସୁନ୍ଦର ଭାବରେ। ଆମେ ସେଇ ବିକଚ କମଳ ପଦ୍ମ ଚକାଡୋଳା ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ ତାଙ୍କର ଦର୍ଶନ କରୁଛେ ଏବଂ ସ୍ୱତନ୍ତ୍ର ରଥ ଆପଣମାନେ ଦେଖିଲେଣି, ଏଠି ମହୁରୀ ଦେଖାଗଲାଣି, ବାଦ୍ୟ ମହୁରୀ। ଯେହେତୁ ଇଏ ଆଜି ହେଉଛନ୍ତି ପ୍ରଭୁଙ୍କର ବିବାହ, ଆପଣ ଦେଖ ଇଏ ସିଂହଦ୍ୱାରରେ, ଇଏ ସିଂହଦ୍ୱାରର ପବିତ୍ର ଦୃଶ୍ୟରେ ବାଦ୍ୟ ମହୁରୀ, କାରଣ ଜଣେ ମୁରୁଜ ପକାଉଥିଲା ତା ଆମେ ଦେଖୁଥିଲେ। ଏ ବିବାହରେ ଯାହାକୁ କୁହାଯାଏ ଝିଲି ଝରଝରିକା ମୃଦଙ୍ଗ ପଟଭୋ ଭେରି ଚ ଶଙ୍ଖ ଧ୍ୱନି, ବୀଣା ଡମ୍ବରୁଶ୍ଚ ପ୍ରଣବୋ ଘଣ୍ଟାରବୋ ଘର ଘର, ତାଳ କାହାଳ ଚ ଦୁନ୍ଦୁଭି ଢକା ଚ ବଂଶୀ ଧ୍ୱନି, ରେତେ ବାଦ୍ୟଗଣା ସୁଘୋଷ ସରିତಂ କୁର୍ବନ୍ତୁ ତେ ମଙ୍ଗଳମ୍। ଯାଉ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। କ'ଣ ନା ଇଏ ମହୁରୀ ବାଜୁଛି, ଘୋଷା ବାଜୁଛି, ଢୋଲ ବାଜୁଛି, ଇଏ ହେଉଛି କାରଣ ଯଦିଚ ଏସବୁ ବାଦ୍ୟ ଗୁଡ଼ିକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଏସବୁ ସେବା ମଧ୍ୟ ଦିନେ ଥିଲା, ଯାହା ଆଜି ଆଉ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛି ମହାନ ଲୀଳା, ଯେଉଁ ଲୀଳା କି କାଳିଆ ସାଆନ୍ତଙ୍କର ବିବାହ ଲୀଳା ଅନୁଷ୍ଠିତ ହେବ, ସେଥିପାଇଁ ଜଗନ୍ନାଥଙ୍କର ଦ୍ୱାର ଦେଶରେ ଇଏ ବାଦ୍ୟ ଗୁଡ଼ିକ ହେଉଛି ମଙ୍ଗଳ ବାଦ୍ୟ। ହଁ, ଯେଉଁ ବାଦ୍ୟକୁ ଦେଖିଲେ ଗୋଟେ ଆନନ୍ଦତା ବି ଆସେ ପ୍ରଭୁଙ୍କର, କାରଣ ଏ ବାଦ୍ୟ ଦ୍ୱାରା ବିବିଧ ବିଘ୍ନ ବିନାଶ ହୁଏ। ହଁ, ୟାର ଅନ୍ତର୍ନିହିତ କାରଣ ବି ଅଛି। ଏ ବାଦ୍ୟ ବାଜିଲେ ଅନେକ ବିଘ୍ନ ବିନାଶ ହୁଏ। ସେଥିପାଇଁ ମଙ୍ଗଳ ଉତ୍ସବ ସମୟରେ, ମଙ୍ଗଳକାରକ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହୁରୀ।
କାରଣ ଇଏ ମହୁରୀ ହେଉଛି ଗୋଟେ ସ୍ୱତନ୍ତ୍ର ମହୁରୀ, ଢୋଲ, ଘଷା, ଇଏ ହେଉଛି ପାରମ୍ପରିକ ସ୍ୱତନ୍ତ୍ର ବାଦ୍ୟ। ଯଦିଚ ଘଷା ଶ୍ରୀମନ୍ଦିରରେ ବୈଜୟନ୍ତୀ ସେବା ଅଛି, ଆଉ ଅନ୍ୟାନ୍ୟ ସେବା ସବୁ ଲୁପ୍ତ ହୋଇଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିବାହ ଆଜି ହେବ। ପ୍ରାତଃକାଳରୁ ଦୁଆର ମୁହଁରେ ଫୁଲ ସଜା ହେଇଗଲାଣି, ମହୁରୀ ବାଜିଲାଣି, ଆଉ ପ୍ରଭୁଙ୍କର ଇଏ ବାଦ୍ୟ ମଧ୍ୟ ସ୍ୱତନ୍ତ୍ର। ଇଏ ବାଦ୍ୟ ଗୁଡ଼ିକ ଅନେକ ବିଘ୍ନକୁ ବିନାଶ କରେ। ଏ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ପୁଣି ଏହାର ନିର୍ମାଣ ପ୍ରକ୍ରିୟା। ତେଣୁ ଏ ପାରମ୍ପରିକ ବିଧି ଅନୁସାରେ ଯେଉଁ ନିର୍ମାଣ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ଏଠି ସବୁ ପ୍ରକାର ବ୍ୟବସ୍ଥା ଦେଖାଯାଉଛି ଆସ୍ତେ ଆସ୍ତେ। କ'ଣ ନା ଜଣେ ଶଙ୍ଖ ବଜେଇଲେଣି। ହଁ, ଜଣେ ଶଙ୍ଖୁଆ ସିଏ ମଧ୍ୟ ଆସିକିରି ସିଂହଦ୍ୱାରରେ ଶଙ୍ଖ ବାଜିଲାଣି। ତେଣୁ ବାସ୍ତବ ମଙ୍ଗଳ ଉତ୍ସବ ଏସବୁ। ଜଗନ୍ନାଥ ମହାପ୍ରଭୁ ନା ଏଡ଼େ ବଡ଼ ଦିଅଁ, ଏଠି ଶଙ୍ଖୁଆ ସେବା ବି ଦିନେ ଥିଲା। ଆପଣମାନେ ଦେଖିବେ, ଏଠି ମହାପ୍ରଭୁଙ୍କର ଦିନେ ଶଙ୍ଖୁଆ ସେବା ଥିଲା, ଯାହା ଆଜି ଯେଉଁ ସେବା ବିଲୁପ୍ତ ହୋଇଯାଇଛି। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପ୍ରସିଦ୍ଧ ଶଙ୍ଖୁଆ ସେବା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ 85 ନମ୍ବର ସେବା, ସେଉଠି ସେବା ବି ଥିଲା। କୌଣସି କାରଣରୁ ତାହା ବନ୍ଦ ହୋଇଯାଇଛି। କିନ୍ତୁ ଏଇଠି ବାଦ୍ୟ, ଏ ବାଦ୍ୟ ଗୁଡ଼ିକ ବଡ଼ ଆନନ୍ଦଦାୟକ ବାଦ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆଜି ପୁଣି ଭଗବାନଙ୍କର ବିବାହ। ଆମର ଗୋଟେ ବିବାହ ହେଲେ କେତେ ଆମେ ଆଡ଼ମ୍ବରପୂର୍ଣ୍ଣ କରୁଛେ। ଏ ତ ଜଗତର ମାଲିକ, ଏ ଜଗତ ନିୟନ୍ତା, ଏ ଜଗ ସର୍ବଦ୍ରଷ୍ଟା ଭଗବାନ ସର୍ବଦ୍ରଷ୍ଟା ନା। ତେଣୁ ସେଇ ମହାନ ସଂସ୍କୃତି, ମହାନ ପରମ୍ପରା, ମହାନ ଏଇ ଯେଉଁ ହେଉଛନ୍ତି ପ୍ରତ୍ୟେକ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଠି ମହାନ ଲୀଳା ସବୁ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ମହାପ୍ରଭୁଙ୍କର ସିଂହଦ୍ୱାରରେ ହାତ ଟେକି ଭକ୍ତମାନେ ସମର୍ପିତ ହେଇ ଦର୍ଶନ କରିବାକୁ ଯିବାକୁ ବ୍ୟଗ୍ରତାର ସହିତ। ଆହୁରି ସେଠି ମଧ୍ୟ ମା ମାନେ ଆସି ଶଙ୍ଖ ଫୁଙ୍କିଲେଣି, ଏହା ମଧ୍ୟ ଆମର ଦୃଷ୍ଟିଗୋଚର ହେଲାଣି। ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମାଜଣା ମଣ୍ଡପରେ ବିବାହ ହେବ। ସେ ବିବାହ ମଣ୍ଡପ ଆଜି ପ୍ରକମ୍ପିତ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତ୍ପର। ବାସ୍ତବ ନୀଳାଚଳ ଧାମରେ ମହାନ ସଂସ୍କୃତି, ମହାନ ପରମ୍ପରା, ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଲୀଳା, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଚିତ୍ର ଇଏ ଦୃଶ୍ୟ।
ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ପାବନ ଭୂମିରେ ମହାନ ଲୀଳାକୁ ଦେଖିବା ପାଇଁ ସମସ୍ତେ ହେଉଛନ୍ତି ଜାଗ୍ରତ ହୋଇକରି ଅଛନ୍ତି। ତେଣୁ ସେ ଢୋଲ ବାଜୁଛି ଏବଂ ପ୍ରଭୁଙ୍କର ଏ ମହାନ ଲୀଳା ମଧ୍ୟ ଅନୁଷ୍ଠିତ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଇଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ। ଏଠି ପ୍ରତ୍ୟେକ ସବୁ ହେଉଛନ୍ତି ଏଠି ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଆନନ୍ଦ, ଏ ଲୀଳା ଆନନ୍ଦ। ଏଠି ଦେବତା ହେଉଛନ୍ତି ଆନନ୍ଦ ସ୍ୱରୂପରେ ତାଙ୍କର ଲୀଳାକୁ କରୁଛନ୍ତି। ଚତୁର୍ଯୁଗର ଲୀଳା ଏଠି ଅନୁଷ୍ଠିତ ହେଉଛି। ଯେଉଁ ଚତୁର୍ଯୁଗର ଲୀଳା ଅନୁଷ୍ଠିତ ହେଉଛି, ସେ ହେଉଛି ସ୍ୱତନ୍ତ୍ର ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ମାୟା ସଂସାରରେ ଲୀଳା, କାରଣ ସଂସାର ଘୋରମତୀବ ଘୋର ମଗାଧ ମୂଳମ, ସଂସାର ଦୁଃଖ ଶତ ସରପ ସମାକୁଳସ୍ୟ ଦିନସ୍ୟ ଦେବ କୃପଣାಂ ପରମାଗତମ୍ୟ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ଲୀଳା କାଳ କାଳ ଧରି ନୀଳାଚଳ ଧାମରେ ଚଳି ଆସିଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଏ ମହାନ ଲୀଳା ଯେହେତୁ ଅନୁଷ୍ଠିତ ହେଉଛନ୍ତି, ପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଏସବୁ ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ନା ଇଏ ରୀତିନୀତି ଆଉ ଅନ୍ୟତ୍ର କେଉଁଠି ନାହାନ୍ତି। ପୁଣ୍ୟ ନୀଳାଚଳ ଧାମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଦେଖିବାକୁ ଭକ୍ତମାନେ ବିଭୋର ହେଇଯାଆନ୍ତି, ଭକ୍ତମାନେ ଆତ୍ମହରା ହେଇଯାଆନ୍ତି, ଭକ୍ତମାନେ ପ୍ରଭୁଙ୍କର ଇଏ ମହାନ ଲୀଳାରେ ନିଜକୁ ହଜେଇ ଯେତେବେଳେ ପ୍ରକୃତରେ ପ୍ରଭୁଙ୍କର ଇଏ ଲୀଳା ଗୁଡ଼ିକ ରହିଛି, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳାକୁ ଆମେ ନିଶ୍ଚିତ ଭାବରେ ଦେଖିବା। ଆଜି ସମୟ ତ ହେଇଯାଇଛି, ବାଣୀକୁ ଏଠି ବିଶ୍ରାମ ଦେଇ ଆମେ ସୁନାମ ଧନ୍ୟା କଣ୍ଠଶିଳ୍ପୀଙ୍କର କଣ୍ଠରୁ, ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରିବା। ଇଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।